ଦୁର୍ଘଟଣାର ଅନ୍ୟନାମ ରେଳ। ଡାକ୍ତରୀ ଛାତ୍ର ପ୍ରବେଶିକା ପରୀକ୍ଷାରେ ଏତେ ବଡ଼ ଘୋଟାଲା ପରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଶିକ୍ଷାମନ୍ତ୍ରୀ ପାଇଁ ଯୋଗ୍ୟ ହୁଅନ୍ତି। ବାହାନଗା ରେଳ ଦୁର୍ଘଟଣା ପରେ ବି ଅଶ୍ୱିନୀ ବୈଷ୍ଣବଙ୍କୁ ରେଳମନ୍ତ୍ରୀ ପଦ ମିଳେ। ଏହା ହିଁ ମୋଦି ସରକାରର ସବୁଠାରୁ ବଡ଼ ବୈଚିତ୍ର୍ୟତା। ଆଜି ଦାର୍ଜିଲିଂଠାରେ ଘଟିଥିବା ରେଳ ଦୁର୍ଘଟଣାରେ ମଧ୍ୟ କେହି ଉତ୍ତରଦାୟୀ ହେବେ ନାହିଁ। ରେଳବାଇରେ 3 ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ରହିବା, ଟେକ୍ନୋଲୋଜିର ନବୀକରଣ ପାଇଁ ଅର୍ଥ ବରାଦ ହୋଇ ଅନ୍ୟ ଦିଗରେ ଖର୍ଚ୍ଚ ହେବା ଏଇମିତି ଚାଲୁ ରହିଥିବ। ଦୁର୍ଘଟଣା ପ୍ରତିରୋଧକ କବଚ କେବଳ ମଡେଲ ଭାବେ ଦେଖାଦେଇ ଉଭାନ ହେବାର ନାମ ଭାରତୀୟ ରେଳବାଇ। ରେଳବାଇର ଖାଦ୍ୟ, ସୁରକ୍ଷା, ପରିମଳ ସବୁକିଛି ଏବେ ସଙ୍କଟରେ। ଦିନକୁ ଦିନ ଟିକଟର ମୂଲ୍ୟ ବି ଅମୂଲ ହୋଇଚାଲିଛି। ବିମାନ ଭଡ଼ା ସମକକ୍ଷ ବନ୍ଦେ ଭାରତ ଟ୍ରେନରେ ପତାକା ଦେଖାଇ ମୋଦି ଖୁସି। ଏବେକୁ ପୁଣି ଖୋଜାଯିବ ଦାର୍ଜିଲିଂ ପାଖରେ କୋଉଠି ମସଜିଦ୍ ରହିଛି, କୋଉ ଷ୍ଟେସନରେ କିଏ ମୁସଲିମ ଚାକିରିଆ ଅଛି। ସୋସିଆଲ ମିଡିଆ ଘୋ ଘା ପରେ ପୁଣି ସବୁ ନୀରବ ହୋଇଯିବେ। କାରଣ ଦେଶରେ ସାଧାରଣ ମଣିଷ ଜୀବନର ମୂଲ୍ୟ ହିଁ ନାହିଁ।